ସଏଲ୍ ଟୁ ସିଲଭର 25 ବର୍ଷରେ ପଦାର୍ପଣ କରିଛି କିଟ୍। ଆଉ କିଟ୍ର ପ୍ରମୁଖ ଅବଦାନ ରହିଛି କ୍ରୀଡ଼ା କ୍ଷେତ୍ରରେ। ଦୂତି ଚାନ୍ଦ ଠାରୁ ଆରମ୍ଭ କରି ଶ୍ରାବଣୀ ନନ୍ଦ ଓ ଅନେକ ଅଲମ୍ପିଆନ କିଟ୍ରୁ ବାହାରିଛନ୍ତି। ତେଣୁ ଆମ ସହିତ ଅଛନ୍ତି କିଟ୍ର କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ। ସାର୍, ଯେଉଁ 25 ବର୍ଷର ଯାତ୍ରା ଅଲମ୍ପିଆନ ପରେ ଅଲମ୍ପିଆନ ସୃଷ୍ଟି କରିଛି, କ'ଣ କହିବେ ସାର୍?
ନିଶ୍ଚିତ ଭାବରେ ମୁଁ ତ ପ୍ରଥମେ ପ୍ରଫେସର ଅଚ୍ୟୁତ ସାମନ୍ତଙ୍କୁ, ତାଙ୍କ ଭିଜନକୁ ଏବଂ ତାଙ୍କ ଦିଗ୍ଦର୍ଶନକୁ, ତାଙ୍କ ଆଶୀର୍ବାଦକୁ ପ୍ରଥମେ ଧନ୍ୟବାଦ ଦେବି ଯେ ସିଏ ଆମକୁ ଏତେ ଆଶୀର୍ବାଦ କରିଛନ୍ତି। ଲାଷ୍ଟ 30 ଇୟର୍ସ ହେଲାଣି ଯେ ସ୍ପୋର୍ଟସ୍ ପାଇଁ ଏବଂ ଓଡ଼ିଶା ଏବଂ ଭାରତର ଯେତେବେଳେ ସ୍ପୋର୍ଟସ୍ ଯେଉଁମାନେ ଅବହେଳିତ, ଯେଉଁମାନଙ୍କୁ ଠିକ୍ ଭାବରେ ପ୍ରାକ୍ଟିସ୍ ମିଳୁନି, ସେମାନଙ୍କ ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରିଛନ୍ତି। ଏବଂ କିଟ୍ ଯେଉଁ ଆରମ୍ଭ କରିଥିଲା ଗୋଟେ ଇଣ୍ଡୋର ଷ୍ଟାଡ଼ିୟମ୍ 1998ରେ, 97ରେ, ଏବେ 25 ବର୍ଷ ପରେ ଆପଣ ଦେଖିଥିବେ ଏଇଟା କିଟ୍ ବର୍ତ୍ତମାନ ଦେଶର ସବୁଠାରୁ ପ୍ରମୁଖ କ୍ରୀଡ଼ାସ୍ଥଳ। ଏଇଟା ଗୋଟେ କ୍ରୀଡ଼ା ହବ୍ ଭାବରେ ପରିଚିତ ହୋଇଛି। ସବୁ ପ୍ରକାର ଗେମ୍ର ଇଣ୍ଟରନ୍ୟାସନାଲ୍ ଫାସିଲିଟିଟା ଆଭେଲେବୁଲ୍ ଅଛି। ଆପଣ ପାଖାପାଖି ମାନେ ଅନ୍ ଆଭରେଜ୍ ମାନେ ଗୋଟେ ବର୍ଷରେ ଲକ୍ଷେରୁ ଦେଢ଼ ଲକ୍ଷ sports person all over the country ଏବଂ ଆଉଟସାଇଡ଼୍ ଦ କଣ୍ଟ୍ରି ଇଭିନ୍ ଆସୁଛନ୍ତି। ଏଠି ଆମର ବିଭିନ୍ନ ପ୍ରକାର ଅର୍ଗାନାଇଜେସନ୍ ହେଉଛି। ତା ସହିତ ଆପଣ ଯେଉଁ କହିଲେ 11ଟା ଅଲମ୍ପିଆନ୍, 9ଟା ଅଲମ୍ପିଆନ୍ ଏବଂ 2ଟି ପାରା ଅଲମ୍ପିଆନ୍ ଆମର ବର୍ତ୍ତମାନ ଷ୍ଟୁଡେଣ୍ଟ, ଯାହାକୁ କିଟ୍ ସପୋର୍ଟ କରିକି ଆଜି ସେ ଜାଗାରେ ପହଞ୍ଚିଛି। ତେଣୁ ନିଶ୍ଚିତ ଭାବରେ ଆଜି ଯେଉଁ ଏଇଟା ମାରାଥନଟା ଆଦ ହେଇଛି, ଯେଉଁଟାକି ମିନିଂ ହେଉଛି ତାର ଏଜୁକେସନ୍ ଫର୍ ଅଲ୍, ଏଇଟା ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ଲୋକଙ୍କ ଭିତରେ ଯେ ଶିକ୍ଷା ହେଉଛି ସମସ୍ତଙ୍କ, ଯେଉଁଟାକି ପ୍ରଫେସର ସାମନ୍ତ ସବୁବେଳେ କହନ୍ତି ଯେ ଶିକ୍ଷା ଯୋଗୁଁ ସେ ଆଜି ଏ ଜାଗାରେ ପହଞ୍ଚିଛନ୍ତି। ତେଣୁ ଯାହାକୁ ବି ଶିକ୍ଷା ଦେଇଦେବ ସେ ଆକ୍ଚୁଆଲି ଯେଉଁଟା ମାନେ ଆମର ଅଛି ଯେ ଏରାଡିକେସନ୍ ପଭର୍ଟି ଥ୍ରୁ ଏଜୁକେସନ୍, ଯାହାକୁ ଏଜୁକେଟ୍ କରିଦିଅ ସିଏ ଭିକ ମାଗିବନି, ସେ ନିଶ୍ଚିତ ଭାବରେ ନିଜକୁ ନିଜ ପାଇଁ କିଛି ଗୁଜୁରାଣ କରିପାରିବ। ତେଣୁ ସେଇ ଇଏ ନେଇକରି ସେ ଯେଉଁ ଲାଷ୍ଟ 30 ବର୍ଷ ହେଲାଣି କାମ କରୁଛନ୍ତି, ଏଟାକୁ ଆହୁରି ପପୁଲାରାଇଜ୍ କରିବାକୁ ଆଜି 25ଟା ଦେଶରେ ଏବଂ 25ଟା ଜାଗାରେ ଭାରତର, ଓଡ଼ିଶା ବାହାରେ ଏବଂ ଓଡ଼ିଶାର ସବୁ ସଦର ମହକୁମାଠୁ ଆରମ୍ଭ କରି ଟାଉନରେ ହେଉଛି 35ଟା ଜାଗାରେ। ତେଣୁ ନିଶ୍ଚିତ ଭାବରେ ଆମେ ଏଥିରେ ଗୋଟେ ପାର୍ଟ ହେଇଥିବାରୁ ନିଜକୁ ଭାଗ୍ୟବାନ ମନେ କରୁଛୁ।
ଇଣ୍ଟରନ୍ୟାସନାଲ ଖେଳାଳି ଦୂତି ଠାରୁ ଆରମ୍ଭ କରି ଅମିତ ରୋହିତ ଦାସ, ଯିଏକି ହକିର ଭାଇସ୍ କ୍ୟାପ୍ଟେନ୍ ରହିଛନ୍ତି ଭାରତୀୟ ଦଳର, ସେ ମଧ୍ୟ ସୃଷ୍ଟି କରିଛି। ଆଗକୁ ଏହି ଅଭିଯାନ ଜାରି ରହିବ ବୋଲି ମଧ୍ୟ ସେ କହିଛନ୍ତି। ଭିଡ଼ିଓଗ୍ରାଫର ଶରତଙ୍କ ସହିତ ପି ଅମତ କୁମାର, କଳିଙ୍ଗ ଟିଭି।